ଦର୍ଶକ ବନ୍ଧୁ, ସ୍ନେହାଙ୍ଗିନୀ ଛୁରିଆଙ୍କ ଭାଷଣକୁ ନେଇ ନିହାରଙ୍କ ଅଭିଯୋଗ ଆଜି ଦେଖିବା।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଆଉ ଗୋଟେ କଥା ମା ମାନେ, ଏଥର ଘୋଷଣା ହେଇଛେ ଯେ ସମସ୍ତେ ବାହାରିକିରି ଭୋଟ ଦେଇଯିବେ, ଗୋଟେ ଭୋଟ ବି ଆପଣଙ୍କର କମ ନାଇଁ ହେବାର କଥା। କାରଣ ଭୋଟ ଯେନ୍ଟା ହେବା ଏଇଟା ରେକର୍ଡ ହଉଛି। କୌଣସି ବ୍ୟକ୍ତି ଯଦି ଭୋଟ ନେଇ ଦେଲା, ତାର ରେକର୍ଡ ଯଦି ଭୋଟରେ ନେଇନ, ତାହେଲେ ସେ ଭବିଷ୍ୟତରେ ଭତ୍ତା କି ଘର କି କେନ୍ଟା ଯେନ୍ ପାଇବାର ଥିବା ସେ ନେଇ ପାଇପାରେ।
ଚଲୁଥିଲା ସମୟରେ ସ୍ନେହାଙ୍ଗିନୀଙ୍କର ଗୋଟେ ଭିଡ଼ିଓ ଆମେ ଦେଖବାର୍କେ ପାଇଛୁଁ ଯେ ସେ ଲୋକଙ୍କୁ କହୁଛନ୍ ଯେ ଯଦି ଭୋଟ କିଏ ନାଇଁ ଦେବ ବେଲେ ଚାଉଳ ଆଉ ଭତ୍ତା ନାଇଁ ମିଲେ ବୋଲିକିରି। ତ ନିର୍ବାଚନ ସମୟରେ ଇ ପ୍ରକାର ମନ୍ତବ୍ୟ ଦେବାଟା ତ ପହଲା ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ କରୁଛନ୍ ସିଏ। ତାଙ୍କର ନାଁରେ ଆକ୍ଚୁଆଲ କେସ୍ ହେବାର କଥା। ଆଉ ଯଦି ବି ସେନ୍ତା କିଛି ଅଛେ, ବିଜେଡ଼ି ସେଟା ସ୍ପଷ୍ଟ କରବାର କଥା କି ବିଜେଡ଼ିର ଏଜେଣ୍ଡା କିଛି ଅଛେ କାଁ ଯେ ଭୋଟର ଯଦି ଭୋଟ ନାଇଁ ଦେବେ ବେଲେ ଚାଉଳ ଆଉ ଭତ୍ତା କାଟିଦେବେ। ମିଛ କିଏ କହୁଛେ? ସ୍ନେହାଙ୍ଗିନୀ ମିଛ କହୁଛନ୍ ନା ବିଜୁ ଜନତା ଦଳ ମିଛ କହୁଛେ? ସେଟା ସ୍ପଷ୍ଟ କରବାର ଜରୁରୀ ଅଛି ଯେ ନିର୍ବାଚନ ସଭାରେ ବସିକରି ନିଜେ ସ୍ନେହାଙ୍ଗିନୀ ଛୁରିଆ ଲୋକଙ୍କୁ ଧମକଉଛନ୍, ଯଦି ଆପଣମାନେ ଭୋଟ ନାଇଁ ଦେବେ ବେଲେ ତୁମର ଭତ୍ତା କଟିଯିବା ଆଉ ଚାଉଳ କଟିଯିବା ବୋଲିକିରି। ତ ଏଟାକେ ବିଜୁ ଜନତା ଦଳ ସ୍ପଷ୍ଟ କରବାର ଜରୁରୀ ଅଛେ। ବିଜୁ ଜନତା ଦଳର ଏଜେଣ୍ଡାରେ କିମ୍ବା ମ୍ୟାନିଫେଷ୍ଟୋରେ ଏଇ ଜିନିଷ ଅଛେ କେଁ, ସେଟା ବିଜୁ ଜନତା ଦଳ କହୁ, ନହେଲେ ସ୍ନେହାଙ୍ଗିନୀ ମିଛ କହୁଛନ୍ ବୋଲିକରି ସ୍ନେହାଙ୍ଗିନୀ ନିଜେ ଆସିକରି କ୍ଷମା ପ୍ରାର୍ଥନା କରୁ ଆଉ ତାଙ୍କର ନାଁରେ ଆଚରଣ ବିଧି ଉଲ୍ଲଙ୍ଘନ କରିଥିବାର ଲାଗି କେସ୍ କରାଯାଉ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।